ନମସ୍କାର, ଜୟ ଜଗନ୍ନାଥ। ଆମ ଗାଁ କିଚେନକୁ ସ୍ୱାଗତ। କଞ୍ଚା କଦଳୀକୁ ଥରେ ମାତ୍ର ଏମିତି ବନାଇକି ଖାଇବେ, ୟା ଆଗରେ ଚିକେନ୍ ବି ହାରିଯିବ। ଏ ରେସିପିକୁ ଥରେ ବନାଇ ଦେଖିବେ। ଆପଣ ଯେବେ ବି ମାର୍କେଟ ଯିବେ, କେବେ ଭୁଲିବେନି କଞ୍ଚା କଦଳୀ ଛଡ଼ା ଆଉ କେଉଁ ପନିପରିବା ଆଣିବାକୁ। ଚାଲନ୍ତୁ, ଏବେ ଡେରି ନକରି ପ୍ରସ୍ତୁତ କରିବା କଞ୍ଚା କଦଳୀ ତରକାରୀ।
ହଁ। ଦାଦା ଦେଖିଲି, ଦାଦା ଦିନ କରେ ସେମିତି କରେ କରିଦେ।
আমি ফার্স্ট, আমি ফার্স্ট।
ବେଶୀ ମସଲା ମସଲି। ନା ନାଇଁ।
একটু একটু।
ମୁଣ୍ଡ ମୁଣ୍ଡ। ଏ। ଏଇଟା ମାମା ପେଣ୍ଟ, ମାମା ରେଡ୍ କଲରଟା ମାମା। ତୋର ରେଡ୍ କଲର ଆଉ ନାହିଁ ପେଣ୍ଟ। ରେଡ୍ କଲର ପେଣ୍ଟ ନାହିଁ, ଗୋଟେ ଥିଲା ଦେଖୁଛି ଅଛି। ପାରା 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 ପାରା।
ତୁ ଗଲୁନୁ? ତମେ ତ ଖାଇଲେ ଗଲା ଟାଇମ୍ ପଡ଼ିଛି। ଇଆଡ଼େ ଇଆଡ଼େ ସିଆଡ଼େ ଦେବ କିରେ? ପୁଚୁ, ଏ ମାମା, ଦେବାଂଶୀ, ମାଟି ଖାଇଦେଇ, ହାଁ, ଖାଇଦେଇ। ନାଇଁ ନାଇଁ।
ଏବେ ଆମର ପ୍ରସ୍ତୁତ ହୋଇଗଲା ମାଛ ପରି ସ୍ୱାଦିଷ୍ଟ କଞ୍ଚା କଦଳୀ ତରକାରୀ। ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।